ସୁବର୍ଣ୍ଣପୁର ମୁଖ୍ୟ ଚିକିତ୍ସାଳୟରୁ ଶିଶୁ ଚୋରି ଘଟଣାର ପର୍ଦ୍ଦାଫାଶ। ନିଖୋଜ ଶିଶୁର ବାପା ଓ ଆଈଙ୍କୁ ଗିରଫ କରିଛି ପୋଲିସ। ଦୁଇ ଜଣଙ୍କୁ ଗିରଫ ପରେ କୋର୍ଟ ଚାଲାଣ କରାଯାଇଛି। ଗତକାଲି ଜିଲ୍ଲା ମୁଖ୍ୟ ଡାକ୍ତରଖାନାରୁ ଚୋରି ହୋଇଥିବା ନବଜାତ ଶିଶୁ କନ୍ୟାକୁ ଅର୍ଜୁନପୁର ଜଙ୍ଗଲର ପ୍ରତାପପୁରରୁ ଉଦ୍ଧାର କରାଯାଇଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ି ହୋଇଛନ୍ତି କଳିଙ୍ଗ ଟିଭି ସୁବର୍ଣ୍ଣପୁର ରିପୋର୍ଟର ଶେଷଦେବ ବାରିକ। ଶେଷଦେବ, ପୁରା ଘଟଣାଟି କ'ଣ ରହିଥିଲା ଏବଂ ଯେଉଁ ଟ୍ୱିଷ୍ଟ କଥାଟି କୁହାଯାଉଛି ତା ସେଇ କଥାଟି କ'ଣ?
ଦେଖନ୍ତୁ ମୃଣାଲ, ଆମ ପାଖରେ ଯାହା ଖବର ରହିଛି, ଶୁକ୍ରବାର ଦିନ ସନ୍ଧ୍ୟା 9 ଘଣ୍ଟା 15 ମିନିଟରେ ବୀରମହାରାଜପୁର ଥାନା ଷଣ୍ଢା ଗାଁର ଗଜେନ୍ଦ୍ର ତାଣ୍ଡିଆଙ୍କ ସ୍ତ୍ରୀ ଜଣେ ଶିଶୁ କନ୍ୟାକୁ ଜନ୍ମ ଦେଇଥିଲେ। ଜନ୍ମ ଦେବାର ଠିକ 24 ଘଣ୍ଟା ପରେ ସକାଳୁ ଯେତେବେଳେ ପଲ୍ସ ପୋଲିଓ ଟୀକା ଦେବା ପାଇଁ ତାକୁ କୁହାଯାଇଥିଲା, ତାର ଶାଶୁ ଯିଏ ଥିଲେ, ଶାଶୁ ଧରି ଆସି ଟୀକା କେନ୍ଦ୍ରରେ ଉପସ୍ଥିତ ରହିଥିଲେ। ଠିକ ଏହି ସମୟରେ ଜଣେ ଅଚିହ୍ନା ଯୁବତୀ ଆସି ତାଙ୍କ ଶାଶୁ କୋଳରୁ ତାକୁ ନେଇ ଯାଇଥିଲେ ଟୀକା ଖୁଆଇବା ବାହାନାରେ ଏବଂ ଦୀର୍ଘ ସମୟ ପର୍ଯ୍ୟନ୍ତ ଆସିନଥିଲେ ଏବଂ ଯାହାକୁ ନେଇ ସମଗ୍ର ସୁବର୍ଣ୍ଣପୁର ମେଡିକାଲରେ ଗୋଟେ ଚାଞ୍ଚଲ୍ୟ ଖେଳି ଯାଇଥିଲା। ଏବଂ ଶିଶୁକୁ ନ ପାଇ ତାର ଶାଶୁ ବାରଣ୍ଡା ସମ୍ମୁଖରେ ଗୁରୁଣ୍ଡି ଗୁରୁଣ୍ଡି କାନ୍ଦିଥିଲା। ତ କିଛି ସମୟ ଅପେକ୍ଷା କଲା ପରେ ସୋନପୁର ଥାନାରେ ଏକ ଲିଖିତ ଅଭିଯୋଗ କରିଥିଲେ ଏବଂ ପରବର୍ତ୍ତୀ ଦିନ ଠିକ ତାର ଘଟଣା ଘଟିବାର 24 ଘଣ୍ଟା ପରେ ଅର୍ଜୁନପୁର ଏବଂ ପ୍ରତାପପୁର ରାସ୍ତାର ଯେଉଁ ରହିଛି ନିଛାଟିଆ ଜାଗା, ଗୋଟେ ବୁଦାମୂଳରୁ ସେଇ ଛୁଆକୁ ଉଦ୍ଧାର କରାଯାଇଥିଲା।
ଶେଷଦେବ, ବାପା ଓ ଆଈଙ୍କୁ କାହିଁକି ଗିରଫ କରାଯାଇଛି? ତାଙ୍କର ଭୂମିକାଟି କ'ଣ ରହିଛି?
ଦେଖନ୍ତୁ, ସିସିଟିଭି ଫୁଟେଜ ଆଧାରରେ ତାର ଆଈ ଯେହେତୁ ଛୁଆକୁ ଧରି ସେଇ ଟୀକା କେନ୍ଦ୍ରକୁ ଯାଇଥିଲା, ତାର ଆଈ ଅନ୍ୟ ଜଣେ ଅଜଣା ମହିଳାକୁ ଟେକି ଦଉଛି, ତ ସିସିଟିଭି ଫୁଟେଜ ଯାହା କହୁଛି, ଏବଂ ସେହି ସମୟରେ ଶିଶୁର ବାପା ମଧ୍ୟ ଉପସ୍ଥିତ ରହିଥିଲା। ତ ଉଭୟ ଯେହେତୁ ସେଇ ସ୍ଥାନରେ ଥିଲେ ଏବଂ ଦୀର୍ଘ ଘଣ୍ଟା ପରେ ମଧ୍ୟ ଶିଶୁ ନିଖୋଜ ରହିଲା, ତ ସେଇଥିରୁ ଅନୁମାନ କରାଯାଉଛି ଏବଂ ସନ୍ଦେହ କରାଯାଉଛି। ସନ୍ଦେହ ହିସାବରେ ପୋଲିସ ତାକୁ ଆଣି ଅଟକ ରଖିଥିଲା। ଅଟକ ରଖିବାର ଆଜି 24 ଘଣ୍ଟା ମଧ୍ୟରେ ତାର ସମସ୍ତ ଯାଞ୍ଚ କରିଥିଲା। ଯାଞ୍ଚ ପରେ ସତ୍ୟାସତ୍ୟ ଘଟଣା ଜଣାପଡିଥିଲା ଯେ ତାର ଶାଶୁ ଯିଏ ରହିଛି ସମ୍ପୂର୍ଣ୍ଣ ଭାବେ ଦୋଷୀ ରହିଛି ଏବଂ ଅନ୍ୟ ଜଣେ ମହିଳାକୁ, ଅଜଣା ମହିଳାକୁ ବିକ୍ରି କରିଥିବା ସୂଚନା ମଧ୍ୟ ଏସପି ଦେଇଥିଲେ ଗତକାଲି। ତ ଏ ତମାମ ଘଟଣାକୁ ଭିତ୍ତି କରି ଆଜି ଉଭୟ ତାର ଶିଶୁର ବାପା ଏବଂ ଶିଶୁର ଯିଏ ମାମୁଁ ଘର ଆଈ ରହିଛି ପନ୍ତି ଜାଲ ଅଛନ୍ତି, ଗଜେନ୍ଦ୍ର ତାଣ୍ଡିର ଶାଶୁ, ଉଭୟଙ୍କୁ ଗିରଫ କରି ଆଜି କୋର୍ଟ ଚାଲାଣ କରିଛନ୍ତି। ମୃଣାଲ,
ବହୁତ ଧନ୍ୟବାଦ ବିସ୍ତୃତ ସୂଚନା ଆମ ସହିତ ରହିଥିବାରୁ ଶେଷଦେବ।